ତ ଏଠି ଆମର ମଟର ପନିର ହେବ। ଏଠି 300 ଗ୍ରାମ ପନିର ନିଆହେଇଛି। ଏଠି 100 ଗ୍ରାମ ପାଖାପାଖି ମଟର, ଗୋଟେ ଭଲ ପାଚିଲା ନୂଆ ପାଚିଲା ଟମାଟୋ, ଏଠି ତ 15ଟା ଖଣ୍ଡର କାଜୁ, ଛୋଟ ଛୋଟ ବଡ଼ ହେଇ କାଜୁ 15ଟା। ଏଠାରେ ଗୁଜୁରାତି 2ଟା ପଡ଼ିଛି, ତେଜପତ୍ର ଗୋଟେ, ଲଙ୍କା ପଡ଼ିଛି, ଅଦା ଖଣ୍ଡେ ପଡ଼ିବ। ତ ଏଠି ଅଦା ଛୋଟ ଖଣ୍ଡେ ଦିଆହେଲା, ଅଳ୍ପ ଟିକେ ଜିରା। ତ ଏଠି ଅଳ୍ପ ଟିକେ ଜିରା, ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ଆମର ମଟର ପନିର ହେବ। ଏଠି ମା 2 ଚାମଚ, ବଡ଼ 2 ଚାମଚ ଘିଅ ଦେଇଛନ୍ତି, ଗୁଆ ଘିଅ। ଏଠି ପନିର ପଡ଼ିଲା, ପନିର ଭଜା ହେବ ନା ଟିକେ ଭଜା ହେବ ପନିରଟା ଟିକେ। ପନିର ଏଠି ଭଜା ହେଇଗଲା ଗୁଆ ଘିଅରେ। ଆକ୍ଚୁଆଲି ଚତୁର୍ଦ୍ଦଶୀ ଉପାସରେ ଖାଆନ୍ତିନି, ମାନେ ତେଲରେ ସଫଲା କି ଫ୍ରିଡ଼ମ୍ ତେଲରେ ଖାଆନ୍ତିନି, ସେଥିପାଇଁ ସବୁ ଗୁଆ ଘିଅରେ ମା କରିଛନ୍ତି। ତ ଏଠି ଗୁଆ ଘିଅରେ ପନିର ଭଜା ହେଇକି ଏଠି କ୍ଷୀରରେ ଭେଦା ହେବ, ଗାଈ କ୍ଷୀରରେ, ଗାଈ କ୍ଷୀର, ତା ଦେହରେ ଟିକେ ଚିନି ପଡ଼ିଛି। ଏଠି କ୍ଷୀର ଆଉ ଚିନି ତା ଦେହରେ ମିକ୍ସ ହେଇଛି। ତ ଏଠି ଭେଦା ହେଲା ବାହାରିକି, ଏଠି ଟିକେ ସଫ୍ଟ ହେବ। ଏଇଠି କୁକୁର। ଏଠି ଟିକେ ଗୁଆ ଘିଅ ପଡ଼ିଲା, ଛଣା ହେଇକି ସବୁ ପଡ଼ିଗଲା। ଏଠି ତେଜପତ୍ର ମା ପକେଇଲେ, ଯେଉଁ ବଟା ହେଇଥିବା ମସଲା ପଡ଼ିଲା, ଟମାଟୋଟା ବି ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି ତା ଦେହରେ। ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ମସଲା ମସଲି ପଡ଼ିକି କାଜୁ ବି ଗ୍ରାଇଣ୍ଡ ପଡ଼ିଯାଇଛି। କାଜୁଟା ପଡ଼ିଛି ବୋଲି ଟିକେ ମାନେ ପୁରା ଚିକେନ୍ ଚିକେନ୍ ହେଉଛି, ନାଇଁ କି ଚିକଣିଆ ଚିକଣିଆ। ଆଉ ହଳଦୀ।
ହଳଦୀ ଖାଆନ୍ତିନି।
ତ ହଳଦୀ
ମୁଁ ଯୋଉଦିନ ମନେ ପଡ଼େ ପକାଏ, ଯୋଉଦିନ ମନେ ନ ପଡ଼େ ପକାଏ। ମନେ ନଥିବ ହଳଦୀ ପଡ଼ିବନି ବୋଲି ପକେଇଦେବି, ଯୋଉଦିନ ମନେ ଥାଏ ସେମିତି।
ତ ଆଗରେ ହଳଦୀ ବି ପଡ଼ିବନି, ଚତୁର୍ଦ୍ଦଶୀରେ ହଳଦୀ ପଡ଼ିବନି, ଲୁଣ ଖାଲି ପଡ଼ିବ। ସେ ମସଲାଟା ପୁରା ଦେଖାଯାଉଛି ହଳଦିଆ ହଳଦିଆ। ସେ ଯେଉଁ ମସଲାକୁ ଯେଉଁ ଟମାଟୋ, ପୁରା ରେଡ଼୍ ଟମାଟୋ ପଡ଼ିଯାଇଛି। ଗ୍ରାଇଣ୍ଡର ଜାର୍ରେ ଏବେ ପାଣି ଟିକେ ଦିଆହେଲା।
ତରକାରୀ ପତ୍ର ଭିଡ଼ିଓ କରିବି ଉପରକୁ ଯାଇପାରିବ।
ତ ସାଧା ମସଲା ପଡ଼ିଯାଇଛି, ସବୁ ମସଲା।
କରିବା ପାଇଁ ଆଗେ ପୋଛା ପୋଛି ବହୁତ ଧୁଆ ମଜା ସବୁ ଆକୁ ମାର, ତାକୁ ମାର, ସବୁ ମାଜି ମୁଜି ସବୁ ଆସେ, ତାକୁ ଆଉ ଥରେ ସବୁ ମାଜେ। କାଳେ ଗୁଡ଼େ କୋଉଠି କ'ଣ ଟିକେ ଲାଗିଯାଇଥିବ, ଫେର ତାକୁ ସବୁ ଆଉ ଥରେ ମାଜେ।
ମାଇଁ ହେରିକା ଦେଖୁଥିବେ, ଭାବୁଥିବେ କ'ଣ କହୁଥିବେ। ଲୁଣ ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ।
ଆଉ କାଜୁଟା ଦିଆହେଉଛି।
ମୁଁ ସେଦିନ ଯେଉଁ କହିଥିଲେ, ତା ଦେହରେ ଚିନି ପକେଇଥିଲି, ମିଠା ହେଇଥିଲା, ଭାରି ଟେଷ୍ଟ ହେଇଥିଲା, କିନ୍ତୁ ରାଗ ହେଇଗଲା। ଲଙ୍କା ବାଟି ଦେଇକି ଚିଲି ପାଉଡ଼ର ପକେଇ ଦେଇଥିଲି।
ଓହୋ।
ପୁଅ ଶୋଇଛନ୍ତି?
ହୁଁ, ତ ଟିକେ ଖାଇବାକୁ ଦେଇକି ମଝିରେ ମଝିରେ ତାକୁ ଟିକେ ଫାଙ୍କା ଖାଇବାକୁ ଦେଇକି ପଳେଇ ଆସିବି। ସେ କାନ୍ଦିଥିବ ଫେର, ମୋର ସରିଲା ଟାଇମ୍ ଦରକାର।
ତ ଆଜି ପରଟା, ବାପା ପରଟା ଆଉ ମଟର ପନିର ଖାଇବେ ଆଜି। ପୁରା ଗୁଆ ଘିଅରେ ହେବ, ପରଟା ବି ଗୁଆ ଘିଅରେ ହେବ।
ଗୋଟେ କଥା, ଯୋଉ ରଡୁଛି, ମୋ ରାଗ ଚୁଟି ନେଇ ଆସେ ଯୋଉଟା ନହେଲେ ପାଗଟା ଖରାପ ହେଲେ ଥଣ୍ଡା ଦେଲେ ଖାଉନି ବୋଲି ତା ପେଟ ପଶିଗଲାଣି ଟିକେ।
ତ ଏଠି ସାଧା ମସଲାରୁ ପୁରା ଅଲଗା ପ୍ରକାର ସ୍ମେଲ୍ ଆସୁଛି।
ହଁ ବା।
ହେଇଗଲା ନା ମସଲା? ଆଉ ଟିକେ ହବ। ମସଲା କଷିଗଲା, ଏଠି ପାଣି ଅଳ୍ପ ଦିଆହେଲା।
ଲୁଗା ତୋଳିବାକୁ ଯାଇଥିବୁ। ଲୁଣ ହେଇଛି।
ତ ଏଠି ପୁରା ଟକମକ ହେଇକି ଫୁଟିଲାଣି, ଏବେ ହେଇଗଲାଣି। ମସଲା, ହଁ, ମସଲା ହେଇଯାଇଛି, ମସଲା ହେଇଗଲାଣି। ଏବେ ପଡ଼ିଲା ପନିର, ଆଉ କ୍ଷୀରରେ ଯେଉଁ ପନିର ଭେଜେଇଥିଲେ ଏଟା ପଡ଼ିଲା। ସେ କ୍ଷୀର ଯେଉଁ ପଡ଼ିଲା ପୁରା ସଫ୍ଟ ହେଇଯାଇଥିବ ନା?
ହଁ, ସେ ଯୋଉ ହାର୍ଡଟା, ଇଏ ହାର୍ଡ ପନିର ହେଇଗଲେ ଚିଡ଼ିବ, ଘୃଣା କରୁଛି।
ଆମର ଏଠି ନୂଆ ରେସିପି ଗୋଟେ ଆଜି, ମଟର ପନିର ସାଧା ମସଲାରେ, ପୁରା ବଢ଼ିଆ ସ୍ମେଲ୍ ବି ହେଉଛି। ଏଠି ଗରମ ଗରମ।
ତ ଏଇଟା ଟିକେ ଫୁଟିଗଲା ପରେ ବନ୍ଦ ହେବ ଏଇଟା।